ଓମ୍ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରୁଦେବାୟ ନମୋ ନମଃ। ଓମ୍ ଶ୍ରୀ ଚୈତନ୍ୟ ମହାପ୍ରଭୁ ନମୋ ନମଃ। ଆପଣ କ'ଣ ଭାବୁଛନ୍ତି ଆପଣ ଦୁନିଆକୁ ଖୁସି କରିପାରିବେ? ଆପଣ କ'ଣ ଭାବୁଛନ୍ତି ଚେଷ୍ଟା କଲା ପରେ ମଧ୍ୟ ଆପଣଙ୍କ କାହା ମୁହଁରେ ହସ ଦେଇପାରିବେ? ନା, ଆପଣ କେବଳ ଚେଷ୍ଟା କରିପାରିବେ। ବଟ୍ ଯିଏ ନିଜେ ପରିବର୍ତ୍ତନ ହେବାକୁ ଚେଷ୍ଟା କରିବ ନାହିଁ, ଯିଏ ସବୁବେଳେ ଚାହିଁବ ମୁଁ ଦୁଃଖରେ ରହିବି, ତାକୁ ଆପଣ ଯେତେ ଚେଷ୍ଟା କଲେ ମଧ୍ୟ ଖୁସି ରଖିପାରିବେ ନାହିଁ। ସିଏ ପରିବାର ହୁଅନ୍ତୁ, ପ୍ରିୟଜନ ହୁଅନ୍ତୁ, ବନ୍ଧୁ ହୁଅନ୍ତୁ, ସାଙ୍ଗ ହୁଅନ୍ତୁ କି ପ୍ରେମ ହେଉ କି ପ୍ରେମିକା ହୁଅନ୍ତୁ। ବୁଝାନ୍ତୁ, ଚେଷ୍ଟା କରନ୍ତୁ, ଯଦି ନ ହେଉଛି ଈଶ୍ୱରଙ୍କ ବାଣୀ ଭାବିକି, ଈଶ୍ୱରଙ୍କର ଦଣ୍ଡ ଭାବି ତାକୁ ଛାଡ଼ି ଦିଅନ୍ତୁ। ନମସ୍କାର, ମୁଁ ଧ୍ୟାନ ସାଧକ DM Subhashish ସ୍ୱାଗତ କରୁଛି କାର୍ଯ୍ୟକ୍ରମ ଭାଗ୍ୟ କୁହେ। ଭାଗ୍ୟ କୁହେରେ କଥା ହେବା ରାଶି ଚକ୍ରର ତୃତୀୟ ରାଶି। ରାଶି ହେଉଛି ମିଥୁନ ରାଶି, ଜେମିନାଇ ସାଇନ୍। 2025 ସରି ଆସିଲା, 2026ର ନୂଆ ଆରମ୍ଭ ହେଉଛି। ମିଥୁନ ରାଶି ହେଉଛି ଗୋଟେ ବାଳୁତ ଗ୍ରହ, ଯାହାର କାରକ ହେଉଛନ୍ତି ବୁଧ। ମିଥୁନ ରାଶି ଗୋଟେ ବହୁତ ହି କ୍ୟୁଟ୍ ରାଶି ଯଦି କହିବେ। ମିଥୁନ ରାଶି ଗୋଟେ ଉପରକୁ ପିଲାଳିଆ, ଭିତରେ ଗୋଟେ ବହୁତ ଭଲ ମ୍ୟାଚୁର ମାଇଣ୍ଡ ଏବଂ ବହୁତ ବଢ଼ିଆ ସପୋର୍ଟେବଲ୍ ରାଶି ଯଦି କହିବେ ମିଥୁନ ରାଶି। 2025 ଯାହା ଯାହା ଘଟିଯାଇଛି ସେଥିରୁ ଭୁଲର କିଛି ଶିଖିବା, ସେଇ ଭୁଲକୁ ରିପିଟ୍ ନ କରି ପୁଣି 2026କୁ ନୂଆ ଆରମ୍ଭ କରିବା। 2026 କେବଳ ଆମ ପାଇଁ ଗୋଟେ ବର୍ଷ ନୁହେଁ, ଆମ ପାଇଁ ଆମ ଜୀବନରେ ଆଉ ଏକ ଆଶା, ଆଉ ଏକ ସ୍ୱପ୍ନ, ଆଉ ଏକ ଉଦ୍ଦୀପନା, ଆଉ ଏକ ଜୋଶ ନେଇକି ଆସୁଛି 2026। ଯାହା ହେଇଯାଇଛି ସେ ଭୁଲି ଯାଆନ୍ତୁ, ଯାହା ହେବାକୁ ଯାଉଛି ପ୍ରିପେୟାର ହେଇଯାଆନ୍ତୁ, ରେଡ଼ି ହେଇଯାଆନ୍ତୁ ମୋ ସହିତ ଏ ବର୍ଷରେ କ'ଣ କ'ଣ ଘଟିବ ଜାଣିବା ପାଇଁ। ମୁଁ ଯାହା ବି କହିଥାଏ ଗୁରୁଙ୍କ ନିର୍ଦ୍ଦେଶରେ କହିଥାଏ, ଯାହା ବି କହିଥାଏ ଚୈତନ୍ୟ ମହାପ୍ରଭୁଙ୍କ ଆଶୀର୍ବାଦରେ କହିଥାଏ, ଧ୍ୟାନ ଏବଂ ଜ୍ୟୋତିଷଶାସ୍ତ୍ର ମାଧ୍ୟମରେ କହିଥାଏ। କମେଣ୍ଟ ବକ୍ସରେ ଲେଖନ୍ତୁ ଜୟ ଗୁରୁଦେବ, ଜୟ ଚୈତନ୍ୟ ମହାପ୍ରଭୁ, ହୃଦୟରେ ଲେଖିଦିଅନ୍ତୁ। 2026 ଆପଣ ପାଇଁ ସୁଖ ଶାନ୍ତି ସମୃଦ୍ଧି ନେଇ ଆସିବ। ଗୁରୁଙ୍କ ଶରଣାପନ୍ନ ହେଇଯାଆନ୍ତୁ, ଏତିକି ମୁଁ ଆପଣଙ୍କୁ ଅନୁରୋଧ କରିବି। 2026ର ପ୍ରଥମ ଜାଣିବା ଆପଣଙ୍କ ସ୍ୱାସ୍ଥ୍ୟ, ସ୍ୱାସ୍ଥ୍ୟ ହିଁ ସମ୍ପଦ। 2026ରେ ଆପଣମାନେ ସ୍ୱାସ୍ଥ୍ୟର କିଛି ଖାସ୍ ତ ପ୍ରୋବ୍ଲେମ୍ ନାହିଁ। ହଁ, ବାକି ଯଦି ଆପଣଙ୍କର ଅଲଗା ମେଡ଼ିକାଲ ପ୍ରୋବ୍ଲେମ୍ ଆଗରୁ ଅଛି ଏବଂ ଜାତକରେ ବହୁତ ଖରାପ ଅଛି ତ this matter. But 2026ରେ ଆପଣଙ୍କୁ ଟିକେ ଆଲର୍ଜିକ୍ ଇନଫେକ୍ସନ୍ ଆଣ୍ଡ ଟିକେ ଷ୍ଟୋମାକ୍ ରିଲେଟେଡ୍ ପ୍ରୋବ୍ଲେମ୍ ଏତିକି ହେଇଯାଇପାରେ ଫେବୃଆରୀ ପରେ ଖାସ୍ କରିକି। ବାକି ଯେଉଁମାନଙ୍କର ହାର୍ଟ ପ୍ରୋବ୍ଲେମ୍ ଅଛି ସେମାନଙ୍କୁ ଟିକେ, ଡାଇବେଟିସ୍ ସୁଗାର ଅଛି ସେମାନଙ୍କୁ ଟିକେ ଦେଖି ରଖି ଚାଲିବାକୁ ପଡ଼ିବ। ଖାଦ୍ୟପେୟରେ କଣ୍ଟ୍ରୋଲ କରନ୍ତୁ, ଆଭଏଡ଼ କରନ୍ତୁ ଜଙ୍କ ଫୁଡ଼୍, ବାହାର ଫୁଡ଼୍କୁ ଯେତେ ଆଭଏଡ଼ କରନ୍ତୁ। ମିଥୁନ ରାଶି ଆପଣଙ୍କ ପାଇଁ ବହୁତ ଭଲ ଅଛି। ହେଲ୍ଥ ୱାଇଜ୍ କହିବି କି ୟେସ୍ ଓକେ ଅଛି, ବହୁତ ଭଲ ଅଛି। ବାକି ଡିପେଣ୍ଡ କରୁଛି ଆପଣ କେତେ ନିଜକୁ ଭଲ ପାଆନ୍ତି। ଯେ ନିଜକୁ ଭଲ ପାଏ ସେ ଦୁନିଆକୁ ଭଲ ପାଇପାରିବ। କଥା ହେବ ଆପଣଙ୍କର ଏଜୁକେସନ୍ ଫିଲ୍ଡ। ବିଦ୍ୟାର୍ଥୀମାନେ ଆପଣମାନଙ୍କ ପାଇଁ ବହୁତ ବଢ଼ିଆ ଟାଇମ୍ ଆସୁଛି। ଗୋଟେ ହେଉଛି ମାର୍ଚ୍ଚ 10 ପରେ ଗୋଟେ ଟର୍ଣ୍ଣିଂ ପଏଣ୍ଟ, ଯେତେବେଳେ ଶନି ମାର୍ଗୀ ଏବେ ବହୁତ ବଢ଼ିଆ ରହିବ। ପୁଣି ତାପରେ ଆପଣ ସମସ୍ତଙ୍କ ପାଇଁ ଜୁନ୍ 2 ତାରିଖ ମନେ ରଖିଥାନ୍ତୁ, ଜୁନ୍ 2 ତାରିଖ ଦେବଗୁରୁ ବୃହସ୍ପତିଙ୍କର ମହାଗୋଚର କର୍କଟ ରାଶିକୁ ଉଚ୍ଚସ୍ଥ ହେବେ। କର୍କଟ ରାଶିକୁ 12 ବର୍ଷ ପରେ ଗୋଟେ ଗୋଚର ଆପଣ ସମସ୍ତଙ୍କ ପାଇଁ ସେକେଣ୍ଡ ହାଉସ୍କୁ ଆପଣ ଗୋଚର କରିବେ ଦେବଗୁରୁ ବୃହସ୍ପତି। ଗୁରୁ ଆପଣଙ୍କୁ କ'ଣ ଦେବେ? ଗୁରୁ ଆପଣଙ୍କୁ ଶିକ୍ଷା ଦେବେ, ବୁଦ୍ଧି, ଜ୍ଞାନ, ବିବେକ, ଧାର୍ମିକ ଚିନ୍ତାଧାରା, ତା ସହିତ IQ EQ ଲେଭେଲକୁ ବଢ଼େଇଥାନ୍ତି। ନିଜର ଭିତରେ ଥିବା ଅନ୍ତର୍ନିହିତ ଗୁଣ, ହିଡେନ୍ ଟ୍ୟାଲେଣ୍ଟକୁ ଆପଣ ପ୍ରେଜେନ୍ସ କରିପାରିଥାନ୍ତି। ତା ସହିତ ଗୁରୁ ଆପଣ ବିଦ୍ୟାର୍ଥୀମାନେ ଦେବାକୁ ଚାହିଁବେ ବହୁତ ସାରା ଷ୍ଟଡି ତ ଆପଣ ନିଶ୍ଚୟ କରିବେ, ବଟ୍ ବହୁତ ସାରା ଆଉଟ୍ ନଲେଜ ଆପଣ ଗେନ୍ କରିପାରିବେ। କିଛି ସ୍କୋପ୍ ଆସିବ ପଢ଼ାରେ ଆପଣମାନଙ୍କ ପାଇଁ, କିଛି ମଧ୍ୟ ଚେଞ୍ଜ କରିପାରିବେ। ରେଜଲ୍ଟ ଯଦି କହିବେ ମାସରେ ଯଦି ପରିଶ୍ରମ କରୁଛନ୍ତି ବହୁତ ବଢ଼ିଆ ରେଜଲ୍ଟ ଆପଣଙ୍କ ମାସରେ ଆସିଯାଉଛି ଜୁନ୍ 2 ତାରିଖ ପରେ। ଯଦି କିଛି ପରୀକ୍ଷା ଏକ୍ଜାମ୍ ଅଛି ମାର୍ଚ୍ଚ ଭିତରେ ମଧ୍ୟ ଗୋଟେ, ମାର୍ଚ୍ଚରୁ ଏପ୍ରିଲ ଭିତରେ ଗୋଟେ ମଧ୍ୟ ଭଲ ସମୟ ମାସଟେ ପାଇଁ ଅଛି। ଆଣ୍ଡ ଆଉ ଗୋଟେ କଥା ବିଦ୍ୟାର୍ଥୀମାନେ ସମସ୍ତଙ୍କୁ କହିବାକୁ ଚାହିଁବି, ଆପଣ ମଧ୍ୟରେ ଗୋଟେ ମେମୋରି ପାୱାର ଯେଉଁ ଲସ୍ ଥିଲା, ମେମୋରି ପାୱାର ବହୁତ ବଢ଼ିଯିବ। ବିଦ୍ୟାର୍ଥୀମାନେ କେବଳ ଆପଣ ପରିଶ୍ରମ କରନ୍ତୁ, ପ୍ରିୟ ଏବଂ ଗୁରୁଜନଙ୍କୁ ସମ୍ମାନ ଦିଅନ୍ତୁ, ଦେଖିବେ ଆପଣଙ୍କୁ ଦୁନିଆରେ ସବୁ କିଛି ସପୋର୍ଟେବଲ୍ ହେଇଯିବ। ସଂସ୍କାର ଭିତରେ ରୁହନ୍ତୁ, ଦୁନିଆରେ ଆପଣଙ୍କୁ ସବୁ କିଛି ଇଜି we ଚାଲିବ। କଥା ହେବା ଲଭର୍ସମାନଙ୍କର ଲଭ୍ ଲାଇଫ୍ ଯଦି କହିବି, ଏଜୁକେସନ୍ ପରେ ପରେ ଲଭର୍ସମାନଙ୍କ ପାଇଁ ଏ ବର୍ଷ ଗୋଟେ ସୁନ୍ଦର ଟାଇମ୍ ଆସୁଛି। ପୁରୁଣା ସାଥୀଟି ଆପଣ ଫେରିଯାଇପାରେ, କାହା ସହିତ ବହୁତ ଦିନ ହେଲା ଝଗଡ଼ା ହେଇଥିଲା, କାହା ସହିତ ରିଲେସନ୍ ବହୁତ ଖରାପ ଥିଲା, ଆପଣ ଚାହୁଁଥିଲେ ରିଲେସନ୍ ବିଲ୍ଡ କରିବା ପାଇଁ ଆଉଥରେ, ୟେସ୍ ଆପଣଙ୍କୁ ପୁରୁଣା ସାଥୀ ମିଳିଯାଇପାରେ। ଯେଉଁମାନଙ୍କର ଲଭ୍ ଟ୍ରୁ ଅଛି, ଭଲ ଫ୍ରେଣ୍ଡସିପ୍ ଅଛି, ସବୁକିଛି ଭୁଲି ପୁଣି ଆପଣମାନେ ଆଗକୁ ବଢ଼ିପାରିବେ। ତା ସହିତ ଆପଣ ଯେଉଁମାନେ ଲଭ୍ରେ ଅଛନ୍ତି ଅଲରେଡ଼ି, ସେମାନଙ୍କ ଭିତରେ ହଁ ଛୋଟ ମୋଟ ଟିକେ କଳି ହେଇଯାଇପାରେ ମାର୍ଚ୍ଚ ପରେ ପରେ। ପୁଣି ଦେବଗୁରୁ ବୃହସ୍ପତିଙ୍କର ଗୋଚର ହେବ ଜୁନ୍ 2ରୁ, ଆପଣଙ୍କର ପୁଣି ମ୍ୟାନେଜମେଣ୍ଟ ପୁଣି ମ୍ୟାନେଜ୍ ହେଇଯିବ। ଦୁଇ ଜଣ ଦୁଇ ଜଣଙ୍କୁ ବୁଝିବାକୁ ଚେଷ୍ଟା କରିବେ, ପରସ୍ପର ପରିସ୍ଥିତିକୁ ବୁଝିକି ଚାଲିବେ ଏବଂ କିଛି ଶପଥ ନେଇପାରନ୍ତି। କିଛି ଲୋକ ମଧ୍ୟ ଲଭ୍କୁ ମଧ୍ୟ ମ୍ୟାରେଜ୍ରେ କନଭର୍ଟ କରିବାକୁ ମଧ୍ୟ ବହୁତ ବଢ଼ିଆ ଟାଇମ୍ ଆସୁଛି, ଆପଣମାନେ ନିଶ୍ଚିତ କରନ୍ତୁ। କଥା ହେବ ଆପଣଙ୍କର ମ୍ୟାରେଡ୍ ଲାଇଫ୍ ଯଦି କହିବେ, ହଁ ଟିକେ ଛୋଟ ମୋଟ କିଛି ଡିଷ୍ଟର୍ବାନ୍ସ ଏ ବର୍ଷ ରହିବାକୁ ଯାଉଛି।
କିଛି କଥା ସେ ଆପଣଙ୍କୁ ଲୁଚେଇବେ, ଯେଉଁଥିପାଇଁ ଆପଣମାନେ ମଧ୍ୟ କଷ୍ଟ ହେବ। କିନ୍ତୁ ତାଙ୍କ ପର୍ସନାଲ୍ ଲାଇଫ୍ରେ, ପାର୍ଟନରସିପ୍ର ପର୍ସନାଲ୍ ଲାଇଫ୍ରେ ଭଲ ଗ୍ରୋ କରିପାରନ୍ତି, ଇନକ୍ରିଜ୍ କରିବାର ଟାଇମ୍ ଆସିଯାଇଛି ତାଙ୍କର। ତାଙ୍କର ଜବ୍ କରୁଛନ୍ତି ୟା ବିଜନେସ୍ କରୁଛନ୍ତି, ଯେଉଁଥିରେ କରୁଛନ୍ତି, ତାଙ୍କର ପର୍ସନାଲ୍ ଡେଭଲପମେଣ୍ଟ ହେବ, ବଟ୍ ଟାଇମ୍ ମ୍ୟାନେଜମେଣ୍ଟ ସେ କରିପାରିବେ ନାହିଁ। ଆପଣଙ୍କର ଗୋଟେ କମ୍ପ୍ଲେନ୍ ରହିବ ଯେ ସେ ଟାଇମ୍ରେ ମୋତେ ଟାଇମ୍ ଦେଉନାହାନ୍ତି। ସେ ସ୍ତ୍ରୀ ହୁଅନ୍ତୁ କି ପୁରୁଷ ହୁଅନ୍ତୁ, ୱାର୍କିଂ ଲେଡ଼ି ଯଦି ଅଛନ୍ତି, ଆପଣ ଅଫିସରେ ଟାଇମ୍ ଦେବେ ଆଣ୍ଡ ଆପଣ ୱାର୍କିଂ ଲେଡ଼ି ଆଣ୍ଡ ହଜବେଣ୍ଡ ମଧ୍ୟ ଆଉଟସାଇଡ଼ ରହୁଛନ୍ତି, ତାହେଲେ ବହୁତ ପ୍ରୋବ୍ଲେମ୍ ହେବ। ଡିଷ୍ଟାନ୍ସ କରିବାକୁ ଯାଉଛି ଦୁଇ ଜଣଙ୍କ ଭିତରେ। ଗୋଟେ ଦୂରରେ ଅଚାନକ ଗୋଟେ ଟ୍ରାନ୍ସଫର୍ ଯୋଗ ଆସିଯିବ, ଦୂରକୁ ପଳାଇବା, ଏସବୁ ଯୋଗୁରୁ ଆପଣଙ୍କର ହଜବେଣ୍ଡ ୱାଇଫ୍ର ଟିକେ ଡିଷ୍ଟାନ୍ସ ମନମାଳିନ୍ୟ ହେବ। ବାକି ଠିକ୍ ଅଛି, ମ୍ୟାନେଜେବଲ୍। କିନ୍ତୁ ଏକଥା ମନେ ରଖିବେ କି ଟିକେ ଯେତେ ପାଖକୁ ରହିବେ ଏବଂ କେତେ ମନ କଥା ଲୁଚେଇବେ ନାହିଁ, ସତଟା କହିଦେବେ, ବରଂ କଷ୍ଟ ହେଉ କହିଦେବେ, ବହୁତ ବଢ଼ିଆ ଚାଲିବ। ମୁଁ ସଂକ୍ଷେପରେ ଚୁମ୍ବକରେ କହୁଛି, because ପ୍ରତ୍ୟେକ ମାସର ମାସିକ ରାଶିଫଳ ମୁଁ ପ୍ରତ୍ୟେକ ମାସରେ ନେଇ ଆସିବି ସମସ୍ତଙ୍କ ପାଇଁ। ତେଣୁ ଆପଣମାନେ ଗ୍ରହ ଗୋଚର, ଗ୍ରହ ସ୍ଥିତି ଅନୁସାରେ ନେଇ ଆସିବି। ପୁରା ଭିଡ଼ିଓ ଦେଖିବେ, ଆପଣଙ୍କ ଭିଡ଼ିଓ ବହୁତ ଲମ୍ବା ହେଇଯିବ। ମୁଁ ସର୍ଟ ଫର୍ମରେ ଖାଲି ଆପଣଙ୍କ ବର୍ଷଟି କେମିତି ଯିବ, କେମିତି ଡିଜାଇନ୍ କରିବେ ବର୍ଷକୁ, କେମିତି ଆପଣ ଜୟଗାନ କରିବେ, ଆପଣଙ୍କ ପାଇଁ ମୁଁ କହୁଛି। କଥା ହେବା ପରିବାର। ପରିବାର ଯଦି କହିବି କି ଶାନ୍ତିର ମାହୋଲ ଆଉ ଟିକେ ଆଗକୁ ଫେରିଆସିବ। ଅଚାନକ ପରିବାରରେ ବାପାଙ୍କ ଦେହ ଖରାପ ହେଉ ୟା କିଛି ଗୋଟେ ଶୋକାକୁଳ ପରିସ୍ଥିତି ଆପଣଙ୍କୁ ସୃଷ୍ଟି ହେଇଯାଇପାରେ, କିଛି ନା ଗୋଟେ ପ୍ରୋବ୍ଲେମ୍ ସୃଷ୍ଟି ହେବ। ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କ କ୍ଷେତ୍ରରେ କିଛି ଗୋଟେ ଆକ୍ସିଡେଣ୍ଟ ହେଇଯିବ ତାଙ୍କର, କିମ୍ବା ପଡ଼ିଯିବା, କେଉଁଠି ମାଡ଼ ହେଇଯିବା, ଏଥିପାଇଁ ଯତ୍ନ ରଖନ୍ତୁ। ଯେଉଁମାନଙ୍କର ଟିକେ ଏଜେଡ୍ ଓଲ୍ଡ ଏଜ୍ ଲୋକ ଅଛନ୍ତି, ସେମାନଙ୍କ ପାଇଁ ସୁବିଧା କରିନିଅନ୍ତୁ। ଖାସ କରି ବାଥରୁମ୍ରେ ଗୋଡ଼ ଖସିଯିବା ୟା ସିଡ଼ିରୁ ଗଳି ପଡ଼ିବା, ବାଇକ୍ ପଛରେ ବସେଇଲା ବେଳେ, କାର୍ ଡ୍ରାଇଭିଂ କଲାବେଳେ ତାଙ୍କୁ ଟିକେ ହୁସିଆର କରି ନେଇଯାଆନ୍ତୁ ଏ ସମୟରେ, because ଦେଖାଯାଉଛି ବିଲକୁଲ ଆମର ଗଣନା ଅନୁସାରେ କି ଆପଣଙ୍କର ପରିବାରରେ କେହି ନା କେହି ଗୋଟେ ଚୋଟ ଖାଇପାରନ୍ତି, କିଛିଟା କଷ୍ଟ ହୋଇପାରନ୍ତି। କୁନି କୁନି ପିଲାଙ୍କର ସ୍ୱାସ୍ଥ୍ୟ ଟିକେ ଖରାପ ରହିଯାଇପାରେ, ବହୁତ କିଛି ନଥିଲେ ମଧ୍ୟ ଖରାପ ଯାଇପାରେ। ଆଣ୍ଡ ତାଙ୍କ ସହିତ ମୁଁ କହିବି ଟାଇମ୍ ଆପଣ ଦିଅନ୍ତୁ, ତାଙ୍କର ଜୀବନର ଏମ୍ କ'ଣ ତାଙ୍କୁ ବୁଝାନ୍ତୁ। ଏ ସମୟରେ ବହୁତ ଭଲ ହେବ ପରିବାର ପାଇଁ। ଏବଂ ପରିବାର ପାଇଁ କିଛି ଧନ କାର୍ଯ୍ୟ, କିଛି ଶୁଭ ମାଙ୍ଗଳିକ କାର୍ଯ୍ୟ ହେଇପାରେ। ନୂଆ ଜମି, ନୂଆ ଜାଗାର ବିବାଦ ଚାଲିଥିଲା, ଏ ବର୍ଷ କୋର୍ଟ କଚେରୀରେ କେସ୍ ଥିଲା, ତାର ମଧ୍ୟ ଆପଣଙ୍କ ପାଇଁ ସମାଧାନ ହେଇଯାଇପାରେ। କିଛି ମିଡ଼ିଏଟର ମଧ୍ୟ ପଶିକି ଆପଣ ସମାଧାନ କରିଦେଇପାରନ୍ତି। ଗୁରୁଙ୍କର ଯେଉଁ ଗୋଚର 2 ତାରିଖ 2 ଜୁନରେ, ତାପରେ ଆପଣଙ୍କ ଭିତରେ ବହୁତ ବଢ଼ିଆ ଗୋଟେ ପରିବର୍ତ୍ତନ ଆସିବ, ବହୁତ କ୍ଷେତ୍ରରେ ଆପଣ ପରିବର୍ତ୍ତନ ଆସିବ। ଏବଂ ଶନିଙ୍କର ମାର୍ଗୀ ମାର୍ଚ୍ଚ ମାସରେ ଆପଣଙ୍କୁ ବହୁତ ଭଲ ଦେବ। ଏବଂ ମୁଁ ଯଦି କହିବି କି ଗୋଟେ ଆଚିଭମେଣ୍ଟର ଟାଇମ୍ ବହୁତ ବଢ଼ିଆ ଅଛି ଆପଣଙ୍କୁ ଏପ୍ରିଲରୁ ମେ ଭିତରେ, ଏପ୍ରିଲ 12ରୁ ମେ 15 ଭିତରେ ଆପଣ ଗୋଟେ ନୂଆ ପରିବାରରେ କିଛି ସାଙ୍ଗଠନିକ କାର୍ଯ୍ୟ କିମ୍ବା ଶୁଭମଙ୍ଗଳ କାର୍ଯ୍ୟ, ଦାନ ଧର୍ମ କିଛି ପରିବାର ଲୋକ କରିପାରନ୍ତି, ଯେଉଁଥିପାଇଁ ବହୁତ ବଢ଼ିଆ ରହିବ। ଅଲ୍ ଓଭର୍ ପରିବାରରେ ବହୁତ ଭଲ ରହିବ। କିନ୍ତୁ ପିତାମାତାଙ୍କୁ ସମ୍ମାନ ଦେବା, 2026ରେ ତାଙ୍କର ମନସ୍କାମନା ପୂର୍ଣ୍ଣ କରିବା, କୌଣସି ପ୍ରମିସ୍ କରିଛନ୍ତି ଆପଣ ତାଙ୍କୁ ଦେବା ପାଇଁ, ନିଶ୍ଚିତ ଆପଣ ତାଙ୍କୁ ଦିଅନ୍ତୁ, ନହେଲେ ସେ ଆପଣଙ୍କ ଅପେକ୍ଷାରେ ଅଛନ୍ତି। ନ କହିପାରିଲେ ମଧ୍ୟ ମନ ଭିତରେ, ଦୂରରେ ଆପଣ ଅଛନ୍ତି, ଗୋଟେ ଗିଫ୍ଟ ପଠାଇ ଦିଅନ୍ତୁ। 2026ରେ କିଛି ଇଲେକ୍ଟ୍ରୋନିକ୍ସ ଆଇଟମ୍ ଘରକୁ କିଣିକି ବାପା ମାଆଙ୍କୁ ଗିଫ୍ଟ ଦିଅନ୍ତୁ, ବହୁତ ବଢ଼ିଆ ଲାଗିବ ଏବଂ ବହୁତ ମାତ୍ରାରେ ଆପଣ ମଧ୍ୟ ଡେଭଲପମେଣ୍ଟ କରିପାରିବେ ପର୍ସନାଲ୍ ଲାଇଫ୍ରେ। ମୁଁ ଆଜ୍ ୱେଲ୍ ଆଜ୍ ଆପଣମାନଙ୍କୁ ମୁଁ ରାସ୍ତା ଦେଖାଉଛି, ଆପଣମାନେ ରାସ୍ତାରେ ଚାଲନ୍ତୁ। ମୁଁ କେବଳ ଯୁଦ୍ଧର ସାରଥୀ, ବଟ୍ ଯୁଦ୍ଧ ଲଢ଼ିବେ ଆପଣମାନେ, ମୁଁ ତ କେବଳ ଛୋଟିଆ ସାରଥୀଟିଏ। ଜାଣିବା ଆପଣଙ୍କର ମେନ୍ ପଏଣ୍ଟ, ଯେଉଁଥିପାଇଁ ଆମକୁ ସମସ୍ତେ କଷ୍ଟ କରୁଛେ, ଆପଣ ଆମେ ସମସ୍ତେ କଷ୍ଟ କରୁଛୁ। ଲକ୍ କେତେ ପରସେଣ୍ଟ ସାଥ ଦେଉଛି? ଏ ବର୍ଷ କିଛି ଡିସିସନ୍ ପାଇଁ ଚାହୁଁଛନ୍ତି ଆପଣମାନେ, କିଛି ବଡ଼ ପ୍ଲାନିଂ କରିଛନ୍ତି, କିଛି ପ୍ରୋଜେକ୍ଟ ପାଇଁ, କିଛି ନୂଆ କମ୍ପାନୀ ଖୋଲିବା ପାଇଁ, ୟା ତ କିଛି ବଡ଼ ଇନଭେଷ୍ଟମେଣ୍ଟ କରିବା ପାଇଁ। ମୁଁ କହିବି କି ହଁ, କାମ ତ ନିଶ୍ଚିତ ହେବ ଏ ମାସରେ, ବଟ୍ ନାଇନ୍ଥ ହାଉସ୍ରେ ରାହୁ ଅଛନ୍ତି ଆଣ୍ଡ ଟେନ୍ଥ ଶନି ଅଛନ୍ତି। ରାହୁଙ୍କର କାମ ହେଉଛି ଗଛ ଅଗରେ ଚଢ଼େଇ ଦେବେ, ତଳକୁ ପକାଇଦେବେ। ପ୍ରାକ୍ଟିକାଲି କଥାଟିକୁ ବୁଝନ୍ତୁ। ସବୁକିଛି ଠିକ୍ କରିଦେବେ, ଅଚାନକ ରାହୁ ଆପଣଙ୍କୁ ପୁଣି ତଳକୁ ପକାଇଦେବେ, ଯେଉଁଥିପାଇଁ ଆପଣଙ୍କ ଲାଇଫ୍ରେ ମଧ୍ୟ କିଛି ପ୍ରୋବ୍ଲେମ୍ ହେଇଯାଇପାରେ। କାମ ତ ନିଶ୍ଚିନ୍ତ ହେବ, ନିଜର ବୁଦ୍ଧି, ଚାଲାକ, ସ୍ମାର୍ଟ ଆଇଡ଼ିଆଜ୍ ବଢ଼ିଆ ଲଗାଇବେ। ନାଇନ୍ଥ ହାଉସ୍ ରାହୁ ଅଛନ୍ତି, କିନ୍ତୁ ସ୍ଲୋ ପ୍ରୋସେସିଂ ହେବ। ଟେନ୍ଥ ହାଉସ୍ରେ ଶନି ଅଛନ୍ତି, ପୁରା ନିଚୁଡ଼ିକି ଆପଣଙ୍କୁ ଦେବେ, କି ଯେଉଁଟା ଦେବେ ପରମାନେଣ୍ଟଲି ଦେବେ। ରାହୁ ମଧ୍ୟ ମିତ୍ର ଘରେ ଅଛନ୍ତି, ଆପଣ ଭଲ ଭଲ ଫ୍ରେଣ୍ଡର କିଛି ସାହାଯ୍ୟ ମିଳିଯାଇପାରେ। କିଛି ଫ୍ରେଣ୍ଡ ଆପଣ ଇନଭେଷ୍ଟମେଣ୍ଟ ପ୍ଲାନିଂ ପାଇଁ କରିପାରନ୍ତି, କିନ୍ତୁ ତା କଥା ମଧ୍ୟ ରଖିବା ଉଚିତ ଯେ ଭାଇ, ଯେତିକି ଆବଶ୍ୟକ ସେତିକି ମିଶିବା ଦରକାର, ଅଧିକା ଲୋଭ କରିବା ଉଚିତ ନୁହେଁ। ରାହୁ ମଧ୍ୟ ଛାୟାଗ୍ରହ, ପାପୀ ଗ୍ରହ, ଧୋକା ଆପଣ ଖାଇଯାଇପାରନ୍ତି ପାର୍ଟନରସିପ୍ ବିଜନେସ୍ରେ, ପାର୍ଟନରସିପ୍ କୌଣସି ପଇସାରେ। ତେଣୁ ଯେତିକି ନାହିଁ ନିଜେ ଦେଖାରେଖ କରିପାରିବେ। କୌଣସି ଯେତିକି ଆପଣଙ୍କର ଆବଶ୍ୟକତା ଅଛି, ଏତିକି ପଇସା ଲଗାଇଲେ ମୁଁ ତା ଇନଭେଷ୍ଟ ରିଟର୍ନ ଭଲ ପାଇବି, ସେତିକି ଲଗାନ୍ତୁ, ବହୁତ ଲଗାନ୍ତୁ ନାହିଁ। କିମ୍ବା ବହୁତ ଅଚାନକ ହାତ ଧନ ପଳେଇ ଯାଆନ୍ତୁ, ମାର୍କେଟକୁ ଛାଡ଼ି ଦିଅନ୍ତୁ, ଆଉ ପୁଣି ରିଟର୍ନ ଆଣିବା ଲକ୍ ସପୋର୍ଟ କରିବେ। କ୍ୟାରିୟର ୱାଇଜ୍ ଯଦି କହିବି ମୁଁ, ଆପଣ ସମସ୍ତଙ୍କ ପାଇଁ ବହୁତ ବଢ଼ିଆ ଅଛି। ଆପଣ ସମସ୍ତଙ୍କ ପାଇଁ ପୁରା ଫେବୃଆରୀଠୁ ଆରମ୍ଭ କରି ବର୍ଷର ଏଣ୍ଡ ଯାଏ ଆପଣ କ୍ୟାରିୟରରେ ଗୋଟେ ଟର୍ଣ୍ଣିଂ ପଏଣ୍ଟ ଆସିବାକୁ ଯାଉଛି। ୟା ତ ଜବ୍ଲେସ୍ ମାନଙ୍କ ପାଇଁ ବହୁତ ବଢ଼ିଆ ଟାଇମ୍ ଅଛି। ମାର୍ଚ୍ଚ 15ରୁ ଏପ୍ରିଲ ମାସ ଯାଏଁ, ଲାଷ୍ଟ ଯାଏଁ ଆପଣଙ୍କର ବହୁତ ବଢ଼ିଆ ସମୟ ଗୋଟେ ଅଛି। ତା ସହିତ ଆପଣଙ୍କର ମତଲବ ଜବ୍ରେ ନୂଆ ପରିବର୍ତ୍ତନ ଆପଣ କରିପାରନ୍ତି। ଜବ୍ରେ କିଛି ସିନିୟର ସହିତ, ବସ୍ ସହିତ କିଛି ଆପଣଙ୍କର ଚାଲିଥିଲା ଗେମ୍, ଆପଣ ପଛରେ କିଛି ଲୋକ ପଲିଟିକ୍ସ କରୁଥିଲେ, ହଟିଯିବେ ଲାଇଫ୍ରେ ସେମାନେ ସବୁ। ଆପଣଙ୍କର ଉର୍ଜା, ଆପଣଙ୍କର ଜୋସ୍ ଦେଖି ସମସ୍ତେ ହଟିଯିବେ। ଆପଣ କାମ କରିବା ଷ୍ଟାଇଲ୍ ଦେଖି ହଟିଯିବେ। ନୂଆ ଜବ୍ ପାଇଁ ଆପଣ ପରିବର୍ତ୍ତନ କରିପାରନ୍ତି। ଚେଞ୍ଜ ଯଦି ଜବ୍ର ଚେଞ୍ଜ ଅଛି, ଜାତକରେ ଭଲ ସ୍ଥିତି ଅଛି, ଜବ୍ ଚେଞ୍ଜ ପୂର୍ବରୁ ଚେଞ୍ଜ ମାଇଣ୍ଡ ତ ନିଶ୍ଚିତ ଆସିବ, କିନ୍ତୁ ତା ପୂର୍ବରୁ ଆପଣମାନଙ୍କୁ କହିବାକୁ ଚାହିଁବି, ଜାତକ ଚେକ୍ କରି ନିଅନ୍ତୁ, କାରଣ ରିସ୍କ ନିଅନ୍ତୁ ନାହିଁ। ବଟ୍ ରିସ୍କ ନେଲେ ହିଁ no risk ତ ନୋ ଗେନ୍। ଆପଣ ରିସ୍କ ନେବେ ଆଉ ଗେନ୍ ମଧ୍ୟ କରିବେ। ଏ ଟାଇମ୍ରେ ପରିବର୍ତ୍ତନ ସ୍ୱର ଦେଖୁଛି। ଜବ୍ ଯଦି ଭଲ ଲାଗୁନି, ଜବ୍ ଚେଞ୍ଜ କରନ୍ତୁ। ଜାତକ ଦେଖିଦେଲେ ବେଟର୍ ଆପଣ ସମସ୍ତଙ୍କ ପାଇଁ। କୌଣସି ପଣ୍ଡିତଙ୍କ ପାଖରେ ବହୁତ ବଢ଼ିଆ କଥା। ଆପଣ ସମସ୍ତଙ୍କୁ ମୁଁ ଆଇଡ଼ିଆ ଦେଉଛି, ବହୁତ ବଢ଼ିଆ ଚେଞ୍ଜିଂ ଆସିବ ଆପଣ ସମସ୍ତ ଲାଇଫ୍ରେ। ଏବଂ ଆପଣ ଜବ୍ରେ ମଧ୍ୟ ଗଭର୍ଣ୍ଣମେଣ୍ଟ ଜବ୍ କିମ୍ବା ହେବାର ଚାନ୍ସେସ୍ ଅଛି ବହୁତ ମାତ୍ରାରେ। ଯେଉଁମାନେ ଗଭର୍ଣ୍ଣମେଣ୍ଟ ପାଇଁ ପ୍ରିପେୟାର ହେଉଛନ୍ତି, ଗୋଟେ ଟାଇମ୍ ସପୋର୍ଟେବୁଲ୍ ବହୁତ ଅଛି, because ରବି ଗୋଚର କରିବେ, ଶୁକ୍ର ଗୋଚର କରିବେ, ପୁରା ବର୍ତ୍ତମାନ ଆମ ଗୋଚର କରିବେ। ମାର୍ଚ୍ଚଠୁ ଧରି ନିଅନ୍ତୁ କି ଆପଣମାନଙ୍କ ପାଇଁ ବହୁତ ବଢ଼ିଆ ଅଛି। ଆଣ୍ଡ ଜୁନ୍ 2 ପରେ ଆହୁରି ଆଚିଭମେଣ୍ଟ ଆପଣ ସମସ୍ତଙ୍କୁ ମିଳିବାକୁ ଯାଉଛି। ଜବ୍ କ୍ଷେତ୍ରରେ ବହୁତ ପସିବିଲିଟି ଅଛି କି ଆପଣଙ୍କୁ ଗଭର୍ଣ୍ଣମେଣ୍ଟ ଜବ୍ ୟା ତ ପ୍ରାଇଭେଟ୍ ସେକ୍ଟରରେ ଭଲ ଜବ୍ ୟା ତ ଜବ୍ରେ ଚେଞ୍ଜ ୟା ଜବ୍ରେ କିଛି ଇନକ୍ରିଜ୍ ଆପଣ କରିପାରିବେ। ବାକି ଯେଉଁମାନେ ପଛରେ ଲାଗିଥିଲେ, ସେ ଏମିତି ହାତରେ ହାତରେ ବସି ଆପଣଙ୍କର ଜୟଗାନ, ଆପଣଙ୍କ ଗୁଣଗାନ ସେ କରିବେ, ଆପଣ ଦେଖି ଆଶ୍ଚର୍ଯ୍ୟ ହେଇଯିବେ। Don't worry. ତା ସହିତ ସମସ୍ତଙ୍କୁ କହିବାକୁ ଚାହିଁବି, ଯଦି ବିଜନେସ୍ କଥା କହିବାକୁ ଚାହିଁବି, hotel, motel, restaurant, gym, salon, parlour ଚଲାଉଛନ୍ତି ୟା ତ ନୂଆ ବିଜନେସ୍ ଖୋଲୁଛନ୍ତି, ଦେର ସହି ଦୁରୁସ୍ତ ସହି, ଧୀରେ ଧୀରେ ଆସିବ, ଡେରି ଟିକେ ହେବ କିନ୍ତୁ ଆସିବ ନିଶ୍ଚିନ୍ତ ଏବଂ ଆପଣଙ୍କୁ ବହୁତ ବଢ଼ିଆ ମଧ୍ୟ ରହିବ। ଜୁନ୍ 2 ପରେ ଆପଣ ସମସ୍ତଙ୍କୁ କହିବି କି ବହୁତ ବଡ଼ ପରିବର୍ତ୍ତନ ହେଉଛି ଏ ବର୍ଷ। ଛୋଟ ମୋଟ ଜିନିଷ, ସୂର୍ଯ୍ୟ ପ୍ରତି ମାସରେ ଗ୍ରହ ଚେଞ୍ଜ କରନ୍ତି, ରାଶି ଚେଞ୍ଜ କରନ୍ତି, ଚନ୍ଦ୍ର 2.5 ଦିନରେ କରନ୍ତି। ଓକେ, ଏସବୁ ତ ହେବ, ନିଶ୍ଚୟ ହେବ। କିନ୍ତୁ ଯେଉଁ ମେନ୍ ମେନ୍ ଗ୍ରହ ପରିବର୍ତ୍ତନ, ଗୋଟେ ଶନି ମାର୍ଗୀ ହେଇଯିବେ, ଆଉ ଗୋଟେ ହେଉଛି ବୃହସ୍ପତି ଆପଣଙ୍କର ଦ୍ୱିତୀୟ ଘରରେ ଆପଣଙ୍କର ଆସିଯିବେ ସେକେଣ୍ଡ ହାଉସ୍କୁ, କିଛି ବାଲାନ୍ସ କରିପାରନ୍ତି। ଫ୍ୟାମିଲି ପ୍ଲାନିଂ ବଢ଼ିଆ କଥା, ଗୋଟେ ସନ୍ତାନ ସୁଖ ପାଇପାରିବ ସମ୍ଭାବନା ଅଛି, ସେମାନେ କରିନିଅନ୍ତୁ। ସନ୍ତାନ ସୁଖ ଜୁନ୍ 2 ପରେ କରନ୍ତୁ, ବହୁତ ବଢ଼ିଆ ରହିବ। ଏବଂ ଶନି ମାର୍ଗୀ ହେବେ 10th ହାଉସ୍ରେ, ଆପଣଙ୍କୁ ପୁରୁଣା କିଛି କାମରୁ ପୁଣି ଲାଭ ମିଳିଯାଇପାରେ, ପୁରୁଣା କିଛି ପଇସାର ଲାଭ ମିଳିଯାଇପାରେ, ପୁରୁଣା ଭୁଲରୁ ଆପଣ ବହୁତ କିଛି ଶିଖିପାରିବେ। ପୁରୁଣା ଭୁଲ ଯାହା ହେଇଯାଇଛି, ସେଥିରୁ କିଛି ବହୁତ କିଛି ହଟେଇ ଦିଅନ୍ତୁ, ନିଜେ ଦେଖରେଖ କରନ୍ତୁ ପ୍ରତ୍ୟେକ ଜିନିଷକୁ ଏବଂ ପୁରୁଣା ଭୁଲରୁ, ପଛ ଭୁଲରୁ ଯଦି ଆପଣ ଶିଖିପାରିଲେ କିଛି, ତାହେଲେ ଆପଣ ଲାଇଫ୍ରେ ଆଚିଭ୍ କରିପାରିବେ। 2026 ଆପଣଙ୍କ ପାଇଁ most important year। 2026 very important year for your Gemini sign. ନିଶ୍ଚିତ ଆପଣ ସମସ୍ତେ ବହୁତ ସୁନ୍ଦର ସମୟ ଆସୁଛି। ବାସ୍ ନିଜ ଭିତରେ କନଫିଡେଣ୍ଟ ଲେଭେଲ୍ ରଖନ୍ତୁ, ଅଯଥା ଚିନ୍ତା ନ କରି ଚିନ୍ତନ କରନ୍ତୁ, କେମିତି ପ୍ଲାନିଂ କରନ୍ତୁ, ଚିନ୍ତନ କରନ୍ତୁ, ମୁଣ୍ଡରେ ପ୍ଲାନିଂ କରନ୍ତୁ, କ'ଣ ମୁଁ କରିପାରିବି। ନୂଆ ଘର, ନୂଆ ଗାଡ଼ି ପ୍ଲାନିଂ ଅଛି, ସମ୍ଭାବନା ବହୁତ ମାତ୍ରାରେ ଅଛି। ଆପଣ କେତେ ଯୋଗ୍ୟ ପାଇବାର, ଆପଣଙ୍କ ସେଇଟା ଡିପେଣ୍ଡ କରେ ଆପଣଙ୍କର କର୍ମ ଉପରେ। ବିନା କର୍ମରେ ନା ଦୁନିଆରେ କେହି କିଛି ପାଇଛନ୍ତି ନା କେହି କିଛି ପାଇପାରିବେ। ତେଣୁ କର୍ମ ଯାହାର ନିଜ ଗୁରୁ, ଉଦ୍ଧବ କାହିଁକି ପଚାରୁ। ତାହେଲେ ଆପଣମାନେ ନିଶ୍ଚିତ ଆଗକୁ ଯାଇପାରିବେ। ଏ ଥିଲା ଜେମିନାଇ ସାଇନ୍ ଆପଣ ସମସ୍ତଙ୍କ ପାଇଁ ବାର୍ଷିକ ରାଶିଫଳ। ସଂକ୍ଷେପରେ କହିଦେଲି, ଭିଡ଼ିଓ ଟିକେ ଲମ୍ବା ହେଲେ ମଧ୍ୟ କ୍ଷମା ଚାହିଁବି। ଏବଂ ସମସ୍ତଙ୍କୁ କହିବାକୁ ଚାହିଁବି, ଆପଣମାନେ ଯଦି ଚାହୁଁଛନ୍ତି 2026କୁ ଆହୁରି ବହୁତ ସୁନ୍ଦର କରିବା ପାଇଁ, ପ୍ରପରଲି ଏବେଠୁ ପ୍ଲାନିଂ କରନ୍ତୁ। ଗଛଟା ଏବେ ଲଗାଇଲେ ଆପଣ ଫଳ ଖାଇପାରିବେ। ତାହେଲେ ବେଟର୍ ହେବ କି ଆପଣମାନେ କୌଣସି ଭଲ ପଣ୍ଡିତଙ୍କ ପାଖରେ, ଭଲ ଜ୍ୟୋତିଷଙ୍କ ପାଖରେ, ଯିଏ ଜ୍ୟୋତିର୍ବିଦ ଜାଣିଛନ୍ତି, ରିସର୍ଚ୍ଚ କରିଛନ୍ତି, କିମ୍ବା କୌଣସି ସାଧକଙ୍କ ପାଖରେ ଆପଣ ଜାତକ ଚେକ୍ କରିନିଅନ୍ତୁ। ନାହିଁ ତ ଫେସ୍ ରିଡ଼ିଂ ଯେଉଁ ଜାଣିତ କରିନିଅନ୍ତୁ। ମୁଁ କହୁଛି ମୋ ପାଖରେ କରନ୍ତୁ ଆପଣମାନେ। I am very practical person. ଆପଣ ଯେଉଁଠି ଇଚ୍ଛା ସେଠି କରନ୍ତୁ, ବଟ୍ ଚେକ୍ କରି ଜାତକ, ଯଦି କିଛି ପ୍ରୋବ୍ଲେମ୍ ଅଛି ଜାତକରେ, ଭଲ ଟାଇମ୍ ଅଛି କିନ୍ତୁ ଆପଣଙ୍କର ଦଶା ମହାଦଶା ଜାତକର ସ୍ଥିତି ଖରାପ ଅଛି, ପୂର୍ବଜନ୍ମର କିଛି କର୍ମଫଳ ଖରାପ ଅଛି, ତାହେଲେ ଆପଣ ପ୍ରୋବ୍ଲେମ୍ରେ ପଡ଼ିବେ। ଭଲ ପଣ୍ଡିତ, ଭଲ ଜ୍ୟୋତିଷ ପାଖରେ ଜାତକ ଚେକ୍ କରିନିଅନ୍ତୁ। ଯଦି ମୁଁ ଭାବୁ ଆପଣ ଅଛନ୍ତି, ମୁଁ ଆପଣଙ୍କ ସେବା କରିପାରିବି, ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଛି, ୱାନ୍ ଇୟର୍ ଆପଣ ଦେଖିଛନ୍ତି ମୋ ସହିତ, 2 ଇୟର୍ କନେକ୍ଟ ଅଛନ୍ତି, 25ରୁ ତା ପୂର୍ବରୁ ତ କନେକ୍ଟ ଅଛନ୍ତି, 2025ର ପ୍ରେଡ଼ିକ୍ସନ୍ ଆପଣ ଠିକ୍ ଲାଗିଛି ଆପଣଙ୍କୁ, ତାହେଲେ ମୋ ସହିତ ଆପଣ କନସଲ୍ଟ କରିପାରିବେ, ମୁଁ ଆପଣଙ୍କୁ ହେଲ୍ପ କରିପାରିବି। ମୋର କନସଲ୍ଟିଂ ଟାଇମ୍ ହେଉଛି ଦିନ 11ଟାରୁ ସନ୍ଧ୍ୟା 7ଟା ଭିତରେ। ଆପଣ ଆପଏଣ୍ଟମେଣ୍ଟ ନେଇପାରିବେ ଜାତକ ପାଇଁ ଏବଂ ନିଜର date of birth, time and place, ଜନ୍ମ ସମୟ, ତାରିଖ, ସ୍ଥାନ ମଧ୍ୟ ଆପଣମାନେ ଦେଇପାରିବେ। ଆପଣଙ୍କ ପାଇଁ ବହୁତ ବଢ଼ିଆ ରହିବ। ନାହିଁ ତ ଫଟୋ ଦେଖି ଫେସ୍ ରିଡ଼ିଂ କରିପାରିବେ। ଧ୍ୟାନ ମାଧ୍ୟମରେ ମଧ୍ୟ ଆପଣଙ୍କର ସମ୍ପୂର୍ଣ୍ଣ ଉତ୍ତର ମୁଁ ଦେଇପାରିବି, ଚେଷ୍ଟା କରିଥାଏ ଦେବା ପାଇଁ। ଏବଂ ଆପଣମାନେ ଡେକୁ ଡିଜାଇନ୍ ଆପଣ କିଛି ଛୋଟ ଛୋଟ ମନ୍ତ୍ର, ଛୋଟ ଛୋଟ ଉପାୟ ମଧ୍ୟରେ ମଧ୍ୟ ଲାଇଫ୍ ଆଗେଇ ପାରିବେ। ତା ସହିତ ଆପଣମାନଙ୍କ ପାଇଁ ଦେଖନ୍ତୁ, ଏଇଟା ହେଉଛି ସୂର୍ଯ୍ୟଙ୍କର, ଯଦି ନମ୍ବର ଦେଖିବା ନାଇଁ, ବର୍ତ୍ତମାନ 9 ଚାଲିଛି ସୂର୍ଯ୍ୟଙ୍କର ଏଇଟା। ତ ସୂର୍ଯ୍ୟ ପାଇଁ ଆପଣ ସୂର୍ଯ୍ୟ, ଶନି ଆଣ୍ଡ ମଙ୍ଗଳ, ଏଇଟା ହେଉଛି ପାଇରାଇଟ୍ସ, ଅରିଜିନାଲ୍ ପାଇରାଇଟ୍ସ, ଯେଉଁଟାକି ଅଭିମନ୍ତ୍ରିତ କରିଛି ମୁଁ। ମତଲବ ଏଇଟା 108 ଥର ମନ୍ତ୍ର ତାର ପୂଜା ହେଉଛି, ତାର ସ୍ୱତନ୍ତ୍ର ପୂଜା ବିଧି ଅଛି। ଆପଣଙ୍କ ରାଶି ଗୋତ୍ର ଅନୁସାରେ ମଧ୍ୟ ପାଇରାଇଟ୍ସ ଦିଆଯିବ। ଧନ ହେଉ, ଲଭ୍ ଲାଇଫ୍ ହେଉ, କୌଣସି ପାରିବାରିକ ସମସ୍ୟା ହେଉ, ଏଥିରୁ ଏବଂ ଆପଣ ନିଜର କନଫିଡେଣ୍ଟ ଲେଭେଲ୍, ଗଭର୍ଣ୍ଣମେଣ୍ଟ ଜବ୍ ପାଇଁ ମଧ୍ୟ ଏଇଟା ଆପଣମାନଙ୍କ ପାଇଁ ବହୁତ ଉପକାର ହେଇପାରିବ। ବହୁତ ହି କମ୍ ପ୍ରାଇସ୍ ଆପଣଙ୍କ ଘରେ କୋରିୟରରେ ପହଞ୍ଚି ନାମ ଗୋତ୍ର ଦେଲେ ପୂଜା ହେଇପାରିବ। ପଇସା ଲାଗିବ, ଏଥିପାଇଁ କିଛି ପେମେଣ୍ଟ ଲାଗିବ। ଜାତକ ଦେଖିଲେ ମଧ୍ୟ ପେମେଣ୍ଟ ଲାଗିବ। ଏହା ହେଉଛି ନବଗ୍ରହ କବଚ, ଯାହାକୁ ମାତା ଧାରଣ କରି ଦେଖନ୍ତୁ, ଦେଖନ୍ତୁ, ଆକୁ ମଧ୍ୟ ନେଇପାରିବେ। ତନ୍ତ୍ର ହେଉଛି ଆପଣମାନେ ମଧ୍ୟ କାମାକ୍ଷା ତାବିଜ ନେଇପାରିବେ, ବହୁତ କମ୍। ନବଗ୍ରହ ପାଇଛି କି ପ୍ରାଇସ୍ ଅଲଗା, ସବୁ ଅଲଗା ଅଲଗା କାମ, ଅଲଗା ପ୍ରାଇସ୍ ଅଲଗା ଅଛି। ପ୍ରାଇସ୍ ଲିଷ୍ଟ ଆପଣ କମେଣ୍ଟ ବକ୍ସରେ ମୋତେ କହୁଛନ୍ତି, ମୁଁ କମେଣ୍ଟ ବକ୍ସରେ କହିପାରିବି ନାହିଁ। ୟୁଟ୍ୟୁବ୍ରେ କିଛି କ୍ରାଇଟେରିଆ ମାନିବାକୁ ପଡ଼ିବ। ଆପଣମାନେ ମୋତେ ହ୍ୱାଟ୍ସଅପ୍ ନମ୍ବରରେ ମେସେଜ୍ କରିପାରିବେ, ନମ୍ବର ସ୍କ୍ରିନ୍ରେ ଦେଇଦେଉଛି, ମେସେଜ୍ କରିପାରିବେ। ଇଏ ଥିଲା ସମସ୍ତଙ୍କ ପାଇଁ ବାର୍ଷିକ ରାଶିଫଳ। ଏବଂ ପ୍ରତି ସଂକ୍ରାନ୍ତିରେ ଆମେ ଠାକୁରଙ୍କ ପାଖରେ ପୂଜା କରୁଛୁ, ଦୀପ ହୋମ ଜଳ ହେଉଛି, ଆପଣ ନାଁରେ ଯଜ୍ଞ ମଧ୍ୟ ହେଉଛି, ଆହୁତି ଦିଆଯାଉଛି, ନବଗ୍ରହ ଶାନ୍ତି କରାଯାଉଛି ଆପଣମାନଙ୍କ ପାଇଁ, ତା ମଧ୍ୟ ଆପଣ ଯୋଗାଯୋଗ କରିପାରିବେ। କ'ଣ କଲେ ମାସଟି ବହୁତ ଭଲ ଯିବ? ପ୍ରଥମ କଥା ଆପଣ ସମସ୍ତଙ୍କୁ କହିବି କି ଆପଣ ଗଣେଶଙ୍କ ପାଖରେ ଲଡ଼ୁ ଭୋଗ 108 ଲଗାନ୍ତୁ ବୁଧବାର, ଯଦି ପସିବୁଲ୍ ହେଉଛି ଲଡ଼ୁ ଭୋଗ 108 ଲଗାନ୍ତୁ ଆପଣମାନେ, ଯଦି ସମ୍ଭବ ଅଛି। ନାହିଁ ତ ନିଶ୍ଚିନ୍ତ ଗଣେଶ ମନ୍ଦିର ଦର୍ଶନ କରନ୍ତୁ। ମୂଷାମାନଙ୍କୁ ଏ ମାସରେ, ଏ ବର୍ଷର ଅଟାରେ ଟିକେ ଗୁଳା, ଛୋଟ ଛୋଟ ଗୁଳା କରି ଘିଅ ପକାଇ ଗୁଡ଼ ପକାଇକି ମୂଷାମାନଙ୍କୁ ଖାଇବାକୁ ଦିଅନ୍ତୁ। ମାଛମାନଙ୍କୁ ଭାସି ଯାଉଥିବା ଦାନା କିଛି କିଣି ଆଣି ପକାନ୍ତୁ, ବହୁତ ଭଲ ରହିବ। ତା ସହିତ ଆପଣମାନେ ନିଶ୍ଚିନ୍ତ ବିଷ୍ଣୁ ସହସ୍ରନାମ ସବୁବେଳେ ଶୁଣନ୍ତୁ, ଆପଣଙ୍କ ପାଇଁ ବହୁତ ବଢ଼ିଆ ରହିବ। ଧନ ଯେଉଁମାନଙ୍କର ଅଛି, ଋଣ ପଡ଼ିଯାଇଛନ୍ତି, ବିଷ୍ଣୁ ସହସ୍ର ଶୁଣନ୍ତୁ କି ପଢ଼ିଲେ ମଧ୍ୟ ଭଲ ହେବ। ପ୍ରତିଦିନ ହେଉ ମଧ୍ୟ ଗୋଟିଏ ଅଧ୍ୟାୟ ଗୀତା ଆପଣ ପଢ଼ିବା ଚେଷ୍ଟା କରନ୍ତୁ, ବହୁତ ଭଲ ରହିବ। ସକାଳୁ ଉଠିଲା ବେଳେ ଏବଂ ଶୋଇଲା ବେଳେ ଗାୟତ୍ରୀ ମନ୍ତ୍ର 7 ଥର ପଢ଼ିକି ଉଠନ୍ତୁ ଏବଂ ଶୋଇଲା ବେଳେ ଶୋଇଯାଆନ୍ତୁ। ଦେଖନ୍ତୁ ଲାଇଫ୍ରେ କେତେ କିଛି ପରିବର୍ତ୍ତନ ହେବ। ଏବଂ ମାସିକ ରାଶିଫଳ ଯେଉଁ ସବୁ ପ୍ରେଡ଼ିକ୍ସନ୍ କହୁଛି, ଯେଉଁ ସବୁ ପ୍ରତିକାର କହୁଛି, କରନ୍ତୁ, ଲାଇଫ୍ ଚେଞ୍ଜ ଆସିବ। ଇଏ ଥିଲା ସମସ୍ତଙ୍କ ପାଇଁ ବାର୍ଷିକ ରାଶିଫଳ। Wish a very very happy new year advance ସମସ୍ତଙ୍କ ପାଇଁ। ଜୟ ଗୁରୁଦେବ, ଜୟ ଚୈତନ୍ୟ ମହାପ୍ରଭୁ, ଜୟ ମା କାମାକ୍ଷାୟ। ନମୋ ନମଃ, ନମୋ ନମଃ, ନମୋ ନମଃ, ନମୋ ନମଃ।